ସୁଭଦ୍ରା। ସେଥିପାଇଁ ରାଜ୍ୟ ସରକାରଙ୍କୁ, ମହିଳା ଶିଶୁ ବିକାଶ ବିଭାଗକୁ, ପ୍ରମୁଖ ଶାସନ ସଚିବ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ତାଙ୍କୁ, ଏବଂ ଯେଉଁମାନେ ଜିଲ୍ଲା ସ୍ତରରେ ସୁଭଦ୍ରାକୁ ସଫଳ କରିବାରେ ଆମକୁ ସହାୟତା ଦେଉଛନ୍ତି ସେ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମ୍ମାନ ମାନେ ଗୋଟେ ବଡ଼ ତାଳି ଆଜି ମାରିବେ କି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ? ତାଙ୍କ ମାର୍ଗଦର୍ଶନରେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବ୍ୟକ୍ତିଗତ ତତ୍ତ୍ୱାବଧାନରେ ସଫଳ ହେବାର ପର୍ବ ଜାରି ଅଛି। ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ଆମେ ଅଙ୍ଗବସ୍ତ୍ର ସହିତ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରୁଛୁ। ତେବେ ସୁଭଦ୍ରାକୁ ତୃଣମୂଳ ସ୍ତରରେ ସଫଳ କରିବାର ଗୁରୁ ଦାୟିତ୍ୱ
ଜୟ ଜଗନ୍ନାଥ। ନମସ୍କାର। ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ,
ଯାହାଙ୍କର ଅନୁଭବ ଆଉ ଅଭିଜ୍ଞତା ଅଛି, ସେ ହେଉଛନ୍ତି ଆମ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ, ମହିଳା ଶିଶୁ ବିକାଶ ବିଭାଗ, ଶ୍ରୀମତୀ ଶୁଭା ଶର୍ମା। ଅନୁରୋଧ କରିବି ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବେ।
ସମ୍ମାନନୀୟ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ସମ୍ମାନନୀୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସମ୍ମାନନୀୟ ସାଂସଦ ଶ୍ରୀମତୀ ମମତା ମହନ୍ତ ମହୋଦୟା, ସମ୍ମାନନୀୟ ସାଂସଦ ଶ୍ରୀଯୁକ୍ତ ନବ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭଦବା ହଂସଦା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚରଣ ମାଝୀ ମହୋଦୟ, ସମ୍ମାନନୀୟ ଉପ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ଜଲେନ ନାୟକ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଡ଼େଇ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ, ସମ୍ମାନନୀୟ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହଂସଦା ମହୋଦୟା, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ପରମେଶ୍ୱରନ ମହୋଦୟ, ଉପସ୍ଥିତ ଜିଲ୍ଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଦିନରେ ମୁଁ ଆପଣମାନଙ୍କୁ ସୁଭଦ୍ରାର ଏହି ଦ୍ୱିତୀୟ ରାଜସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ସ୍ୱାଗତ ଜଣାଉଛି ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ସୁଭଦ୍ରା ହେଉଛି ଓଡ଼ିଶା ସରକାରଙ୍କର ପାଲ ଶ୍ରୀଯୁକ୍ତ ହେମକାନ୍ତ ସେ ମହୋଦୟ, ଉପସ୍ଥିତ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ, ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିମାନେ, ସମସ୍ତେ ଭାଇ ଓ ଭଉଣୀମାନେ, ଅତ୍ୟନ୍ତ ଖୁସିର ସହିତ ସର୍ବବୃହତ ମହିଳା କେନ୍ଦ୍ରିକ ଯୋଜନା ସୁଭଦ୍ରା କେବଳ ମହିଳାମାନଙ୍କୁ ଆର୍ଥିକ ସହାୟତା ମାଧ୍ୟମରେ ସଶକ୍ତ କରିବାର ଲକ୍ଷ୍ୟ ରଖୁଛି ତାହା ନୁହେଁ, ଏହା ହେଉଛି ମହିଳାମାନଙ୍କର ସ୍ୱର। ଆମେ ସମସ୍ତେ ଜାଣୁ ଯେ ପରିବାର ନାହାନ୍ତି, ବରଂ ଆପଣ ତାଙ୍କର ସାନ ସାନ ଭାଇ ଓ ଭଉଣୀମାନେ, ପିଲା ଓ ତାଙ୍କର ଆଗାମୀ ପିଢ଼ିକୁ ମଧ୍ୟ ଶିକ୍ଷିତ କରାଇ ପାରୁଛନ୍ତି। ସମ୍ଭବରେ ଯଦି ଆପଣ ଜଣେ ମହିଳାଙ୍କୁ ସଶକ୍ତ କରୁଛନ୍ତି, ଏହାଦ୍ୱାରା ଆପଣ ତାଙ୍କର ସମଗ୍ର ପରିବାର, ସମାଜ ତଥା ଦେଶର ବିକାଶ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜଣେ ମହିଳାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଏହାଦ୍ୱାରା ଆପଣ କେବଳ ସେଇ ମହିଳାଙ୍କୁ ଶିକ୍ଷିତ କରୁନା ଏବଂ ପରିଶେଷରେ ସାରା ଓଡ଼ିଶାକୁ ମଧ୍ୟ ସଶକ୍ତ ଓ ସମୃଦ୍ଧ କରିପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପ ମୁଖ୍ୟମନ୍ତ୍ରୀ ଏବଂ ଉପସ୍ଥିତ ସମସ୍ତ ବିଭାଗୀୟ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ମୟୂରଭଞ୍ଜର ଜନସାଧାରଣଙ୍କର ଗହଣରେ ଆଜି ଆମେ ମହିଳା ସଶକ୍ତିକରଣ ପ୍ରକ୍ରିୟା। ଜୟ ହିନ୍ଦ।
ଧନ୍ୟବାଦ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟ। ସ୍ୱାଗତରେ ସୁନ୍ଦର ଶବ୍ଦ ଆଜିକାର ବିଶେଷ ଅବସରକୁ ଆହୁରି ବିଶେଷ କରିଦେଇଛି। ଅନୁରୋଧ କରିବି ଏ ଧାରାରେ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା, ଓଡ଼ିଶା ସରକାର ଶ୍ରୀକୁ
ଆଗକୁ ନଉଛୁ। ଏଠାରେ ଏକତ୍ରିତ ହୋଇଥିବା ସମସ୍ତଙ୍କୁ ମୁଁ ଆଉଥରେ ଅଭିନନ୍ଦନ ଜଣାଉଛି ତଥା ପୁଣି ଥରେ ଏହି ଐତିହାସିକ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ।
ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟଙ୍କୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.